ପୂଜା ପର୍ବାଣୀ ହେଉ କିମ୍ବା ବାହାଘର, ବ୍ରତଘର, ସବୁଠାରେ ସବୁବେଳେ ପ୍ରଥମେ ଲୋଡ଼ା ପଡ଼େ ଗୋଛି ବାଜା। ରାଜା ରାଜୁଡ଼ା ଅମଳରୁ ଏହି ବାଜାକୁ ସବୁ କାର୍ଯ୍ୟରେ ପ୍ରାଥମିକତା ଦିଆଯାଇଛି। କିନ୍ତୁ ଆଧୁନିକ ଯୁଗରେ ଏହି ପାରମ୍ପରିକ ବାଜା ଆଜି ଲୁପ୍ତ ପ୍ରାୟ ହୋଇଗଲାଣି। ସବୁଠାରୁ ବଡ଼ କଥା ହେଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ପାରମ୍ପରିକ ବାଜା ଗୋଛି ବାଜା, ଯେଉଁ ବାଜାର ତାଳେ ତାଳେ ଲୋକପ୍ରିୟ ନୃତ୍ୟ ଢେମ୍ସା ପରିବେଷଣ କରାଯାଏ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା ଗାଁରେ ରୁହନ୍ତି ଏକ ମହୁରିଆ ପରିବାର। ପୂର୍ବପୁରୁଷଙ୍କଠାରୁ ଆଜି ଯାଏଁ ସେମାନେ ଏହି ପ୍ରାଚୀନ ଗୋଛି ବାଜାକୁ ବଜାଇ ଆସୁଛନ୍ତି। ହେଲେ ଆଜିର ଯୁଗରେ ଏହି ବାଜାର ସ୍ଥାନ ନେଇଛି ଡିଜେ ଓ ସମ୍ବଲପୁରୀ ଢୋଲ। ଉପଯୁକ୍ତ ପାଉଣା ମିଳି ନପାରିବା କାରଣରୁ ଆଜି ଏହି ବାଜା ବାଦକମାନେ ହାତ ବାନ୍ଧି ବସିଛନ୍ତି। ଏହି ବାଜାରେ ଚାରି ପ୍ରକାରର ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ, ଯାହାକି ଗୋଟିଏ ହେଉଛି ଢୋଲ, ଯାହାକୁ ଟୁଚୁଙ୍ଗ ବା ଗୋଛି ବୋଲି କୁହାଯାଏ। ଦ୍ୱିତୀୟରେ ଆସେ ଛୋଟ ଟୁଡ଼ୁବୁଡ଼ି, ତୃତୀୟରେ ଢୁଡସା ବା ଟାମକ ବୋଲି କୁହାଯାଏ ଏବଂ ଅନ୍ୟ ଏକ ମୁଖ୍ୟ ଆକର୍ଷଣ ହେଉଛି ପିତ୍ତଳ ମହୁରୀ। ମହୁରୀର ସ୍ୱରରେ ଗୋଛି, ଟୁଡ଼ୁବୁଡ଼ି ଓ ଟାମକର ତାଳରେ ଆଦିବାସୀ ଗୀତରେ ଝୁମିଯାଆନ୍ତି ସମସ୍ତେ। ଅବିଭକ୍ତ କୋରାପୁଟ ଏକ ଆଦିବାସୀ ବହୁଳ ଜିଲ୍ଲା ଭାବେ ପରିଗଣିତ। ଏଠାକାର କଳା, ସଂସ୍କୃତି, ବାଦ୍ୟ ସବୁ ନିଆରା। ଏହି ଗୋଛି ବାଜାର କିଛି ଅଂଶ ସମ୍ବଲପୁରୀରେ ମଧ୍ୟ ଅଛି। କିନ୍ତୁ ଆଜି ସମ୍ବଲପୁରୀ ବାଦ୍ୟ ଦେଶ ତଥା ଦେଶ ବାହାରେ ସୁନାମ ଅର୍ଜନ କରିଛି, କିନ୍ତୁ ଲୁଚି ଯାଇଛି ଆମ ଅଞ୍ଚଳର ଏହି ସର୍ବପୁରାତନ ଗୋଛି ବାଜା। ଏହି ବାଦ୍ୟକାରମାନେ ଜିଲ୍ଲା ମହୋତ୍ସବରେ ଅଂଶଗ୍ରହଣ କରି କିଛି ସ୍ଥାନରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆଜି ସ୍ଥାନୀୟ କଳାକାରମାନେ ଏହି ବାଜାକୁ ବଞ୍ଚାଇ ରଖିବାର କିଛି ପ୍ରୟାସ ମଧ୍ୟ କରୁଛନ୍ତି। କିନ୍ତୁ ପ୍ରକୃତ ବାଜା ବଜାଉଥିବା ପରିବାର ଆଜି ମୁହଁ ଫେରାଇଲେଣି ଏହି ବାଜାଠାରୁ। ସେମାନଙ୍କ ଅଭିଯୋଗ ପ୍ରକାରେ ସରକାରୀ ସ୍ତରରେ ସେମାନଙ୍କ ପାଇଁ ଆଜି ଯାଏଁ ପେନସନ ଟିକିଏ ମିଳିପାରିନାହିଁ କିମ୍ବା ଖଣ୍ଡେ କୁଡ଼ିଆ ମଧ୍ୟ ମିଳିନାହିଁ। ଉପଯୁକ୍ତ ପାରିଶ୍ରମିକ ମିଳି ନପାରିବା ଯୋଗୁଁ ଆଜି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ପ୍ରାଚୀନ ବାଦ୍ୟକାରମାନେ। ତେଣୁ ପ୍ରଶାସନ ଯଦି ସେମାନଙ୍କୁ ଚିହ୍ନଟ କରି କିଛି ସହାୟତା ଯୋଗାଇ ପାରିଥାନ୍ତା, ତାହେଲେ ଏହି ଲୁପ୍ତ ପ୍ରାୟ ପାରମ୍ପରିକ ବାଦ୍ୟକୁ ପୁଣି ଆଗକୁ ବଢ଼ିପାରିଥାନ୍ତା। Bureau report, MBG news.